କେତେ ଅଜବ ଲୋକ ନା? ମନ ଭାଙ୍ଗିଦେଇ କୁହନ୍ତି ଭଲରେ ରୁହ। ମୋ ଦ୍ୱାରା କିଛି ଭୁଲ ହେଇଯାଇନି ତ? ଯଦି କେହି ନିଜର ହେବ, ତେବେ ସେ ଆଇନା ପରି ହେଉ, ସାଥିରେ ହସି ପାରୁଥିବ ଆଉ ସାଥିରେ କାନ୍ଦି ପାରୁଥିବ। ଜାଣିଛ ନା, ଯେଉଁମାନେ ସଫା ହୃଦୟର ହେଇଥାନ୍ତି ସେମାନେ ସବୁବେଳେ ଦିମାଗବାଲା ଲୋକଙ୍କଠୁ ହାରି ଯାଇଥାନ୍ତି। ଏଇ ତିନୋଟି କଥା ଉପରେ ସବୁବେଳେ ଧ୍ୟାନ ଦେବେ। ସେ କ'ଣ, ତା ବାପା ବି ତୁମକୁ ଧୋକା ଦେଇପାରିବନି। ପ୍ରଥମଟି ହେଲା, ତୁମକୁ ଗୁଡ଼୍ ନାଇଟ୍ କହିଲା ପରେ ବି ଯଦି ସେ ଅନଲାଇନ୍ ରହୁଛି, ତେବେ ମନେ ରଖ ସେ ଆଉ କାହାକୁ ଟାଇମ୍ ଦେଉଛି। ଦ୍ୱିତୀୟଟି ହେଲା, ତମେ ଫୋନ୍ କାଟିବା ସମୟରେ ସେ କେବେ ବି କାରଣ ନ ପଚାରିବା। ଆଉ ତୃତୀୟଟି ହେଲା, ତମ ମେସେଜର ରିପ୍ଲାଏ ସେ ଡେରିରେ ଦିଏ, ତେବେ ଆପଣ ବୁଝିଯିବେ ଯେ ସେ ଆପଣଙ୍କୁ ଧୋକା ଦେଉଛି।